ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବାନ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ଆମ ପାଖରେ ଆସି ସୂଚନା ପହଞ୍ଚିଛି, ଯାହାକି ଜାନୁଆରୀ 3 ତାରିଖରେ ଖୋଲୁଛି ବଡ ଦେଉଳ। ଓଡ଼ିଶାବାସୀଙ୍କ ପାଇଁ, ଭକ୍ତମାନଙ୍କ ପାଇଁ ସବୁଠାରୁ ବଡ ଖବର, ଜାନୁଆରୀ 3 ତାରିଖରେ ଖୋଲିବାକୁ ଯାଉଛି ଶ୍ରୀମନ୍ଦିର ବଡ ଦେଉଳ। ବର୍ତ୍ତମାନ ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଯୋଡି ହୋଇଛନ୍ତି ମାଳିକା ବିଶେଷଜ୍ଞ ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, ବର୍ତ୍ତମାନ ଯୋଉ ଆମର ସୂଚନା ଆସି ପହଞ୍ଚିଛି, ମନ୍ଦିର ଶ୍ରୀମନ୍ଦିର ପାଖାପାଖି 7-8 ମାସ ହେବ ବନ୍ଦ ଥିଲା, ଆଉ ସରକାର ବହୁତ ବଡ ପଦକ୍ଷେପ ବର୍ତ୍ତମାନ ନେଇଛନ୍ତି, 3 ତାରିଖ, ଜାନୁଆରୀ 3 ତାରିଖରେ ଖୋଲିବାକୁ ଯାଉଛି। କଣ କହିବେ ଏ ବିଷୟରେ?
ଏ ବିଷୟରେ ମୋର ବିଶେଷ କିଛି ନିଶ୍ଚିନ୍ତ କହିବାର ନାହିଁ। ଯାହା କିଛି କହିବା ବାସ୍ତବିକ ଇଚ୍ଛାରେ। ଗୋଟାଏ କଥା ଗୋସ୍ୱାମୀ ପାଦ ତୁଳସୀ ଲେଖିଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ କତା ବଡ ଯୋଗୀ। ଏ କଥାଟିର ଅର୍ଥ ହଉଛି କଣ? ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ ଗ୍ରନ୍ଥ ଲେଖିଥିଲେ, ବ୍ରହ୍ମର ସ୍ୱରୂପଟା ପରିକଳ୍ପନା କରିଥିଲେ। ଯିଏ ବିନୁ ପଦ ଚଲଇ, ଯିଏ ବିନା ପାଦରେ ଚାଲି ପାରୁଥିବେ, ବିନା ହାତରେ ସମସ୍ତଙ୍କୁ ଧରି ପାରୁଥିବେ, ବୋଲେ ବିନା କାନରେ ସବୁ ଶୁଣି ପାରୁଥିବେ, ବିନା ଚକ୍ଷୁରେ ସମସ୍ତେ ଦେଖି ପାରୁଥିବେ, ବିନୁ ବାଣୀ, ପାଟି ନଥିବ, ମୁହଁ ପାଟି ନଥିବ, ଓଠ ନଥିବ, ସମସ୍ତ ଜଗତକୁ କଥା କହିପାରୁଥିବେ। ଏମିତି ହଉଛି ବ୍ରହ୍ମଙ୍କର ସ୍ୱରୂପ। ଯେତେବେଳେ ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ଯାହା, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ ସେଇ କଥା ପ୍ରତିଫଳିତ ହୁଏ। ଦେଖନ୍ତୁ ଆପଣମାନେ, ମହାପ୍ରଭୁ ଜଗନ୍ନାଥଙ୍କର ପାଦ ନାହିଁ, ଅପାଣି ପାଦ ଯବନ ଗ୍ରହୀତା, ପାଦ ହଉଛି ତାଙ୍କର ଧରଣୀ ପାଦ। ଜଗନ୍ନାଥ ମହାପ୍ରଭୁ ଶୂନ୍ୟ ବ୍ରହ୍ମର ପ୍ରତୀକ। ଦେଖନ୍ତୁ, ପାଦ ଦେଖିବେ ଗୋଲାକାର, ପେଟ ଦେଖିବେ ଗୋଲାକାର, ହାତ ଦେଖିବେ ଗୋଲାକାର, ଚକ୍ଷୁ ଦେଖିବେ ଗୋଲକାର, ଗୋଲ ସବୁ ଗୋଲ ଗୋଲ। ଆପଣ କିଛି ଚିତ୍ର ବିଚିତ୍ର କରିବାର ଦରକାର ନାହିଁ। ଯୋଡ଼ିଏ ଯୋଡ଼ିଏ ଚକା ଚକା ଦିଟା ଶୂନ କରିଦେବେ, ସମସ୍ତେ ତାକୁ ଜଗନ୍ନାଥ ମହାପ୍ରଭୁ କହି ଦଣ୍ଡବତ କରିବେ। ଜଗନ୍ନାଥ ମହାପ୍ରଭୁ ହଉଛନ୍ତି ଶୂନ୍ୟବାଦର ପ୍ରତୀକ, ଶୂନ୍ୟର ପ୍ରତୀକ, ରିଡ୍ୟୁସ ଅପ୍ ଟୁ ଜିରୋ।
ନିଶ୍ଚୟ।
ଅର୍ଥ ହେ ମଣିଷ, ତୁ ନିଜକୁ ଟିକେ ଶୂନ କରିଦେ, ଶୂନ କଲେ ତୁ ପ୍ରଭୁଙ୍କୁ ପ୍ରାପ୍ତ କରିବୁ। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଥିଲେ ଶୂନ୍ୟ ସଂହିତା। ତେଣୁ ମହାପ୍ରଭୁ ବିନା ପାଦରେ ଚାଲି ଚାଲି ରଥକୁ ଆସନ୍ତି। ଭାରତ ବର୍ଷ କଣ, ପୃଥିବୀରେ ଏମିତି କୋଉ ଦିଅ ନାହିଁ ଯିଏ ପାଦରେ ଚାଲି ଚାଲି ଆସନ୍ତି, ବିନା କାନରେ ସମସ୍ତ କଥା ଶୁଣନ୍ତି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ପ୍ରଭୁ ତାର ଆରତକୁ ବିନାଶ କରିଛନ୍ତି। 750 କୋଷରେ ସାଲବେଗ, ଯାହାଙ୍କର ଘର ହଉଛି କଟକରେ ଲାଲବାଗ ଅଛି, ଲାଲବାଗରେ ତାଙ୍କର ଘର। ବାପା ହଉଛନ୍ତି ମୁସଲମାନ, ମା ହଉଛନ୍ତି ବ୍ରାହ୍ମଣୀ। ଦିନେ କହେ 750 କୋଷ ଚାଲି ନ ପାରଇ, ମୋହ ଯିବା ଯାଏ ଥିବ ନନ୍ଦୀ ଘୋଷ ରହି। ସେ ମହାପ୍ରଭୁ ତାଙ୍କର ଡାକ ମଧ୍ୟ ବିନା କାନରେ ଶୁଣିଥିଲେ। ତାଙ୍କର ପାଟି ନାହିଁ କହୁଛ, ହାତ ନାହିଁ କହୁଛ, ଦାସିଆ ବାଉରୀର ନଡିଆକୁ ସେ ନେଇଥିଲେ, ଖାଇଥିଲେ, ଏହା ମଧ୍ୟ ପ୍ରମାଣ ଅଛି। ମହାପ୍ରଭୁ ଭାବର ଠାକୁର। ଆମେ ଯୋଉ କହୁଛେ ମନ୍ଦିର ଖୋଲିବ, ଏହା ସମସ୍ତ ଦର୍ଶକ ବନ୍ଧୁ ପାଇଁ, ଓଡ଼ିଶାର ଅଗଣିତ ଭାରତ ବର୍ଷର ବିଶ୍ୱର ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଅହୋଭାଗ୍ୟ, ସୌଭାଗ୍ୟ, ମହାଭାଗ୍ୟ ବୋଲି ଆମେ ବିଚାର କରିବା। କିନ୍ତୁ ଯୋଉ ମହାପ୍ରଭୁଙ୍କର ବଡ ଦେଉଳ ଆଜି ପର୍ଯ୍ୟନ୍ତ ସିଂହଦ୍ୱାର ବନ୍ଦ ଥିଲା।
କିନ୍ତୁ ବାବା,
ମହାପ୍ରଭୁଙ୍କର ଚାରି ଦ୍ୱାର। ପୂର୍ବ ଦ୍ୱାର ହଉଛି ସିଂହ ଦ୍ୱାର, ଯୋଉଥିରେ ସାଧୁ ସନ୍ଥ ଭକ୍ତ ମାନେ ଯାଆନ୍ତି ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ହଉଛି ଅଶ୍ୱ ଦ୍ୱାର। ଯେତେବେଳେ ଦେଖିବେ ଗଜପତି ମହାରାଜ ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ସେତେବେଳେ ସିଏ ଅଶ୍ୱ ଦ୍ୱାର ଦେଇକିରି ଯାଆନ୍ତି। ଆପଣ ଦେଖିବେ ଉତ୍ତର ଦ୍ୱାର ହସ୍ତୀର ଦ୍ୱାର। ଯେତେବେଳେ ଦାରୁ ଟ୍ରେନରେ ଦାରୁ ଆସନ୍ତି, ଉତ୍ତର ଦ୍ୱାର ଦେଇ ଆସନ୍ତି। ଉତ୍ତର ଦ୍ୱାର ହଉଛି ଦେବତା ମାନଙ୍କର ଦ୍ୱାର। ଏବଂ ଆପଣ ଯିଏ ପଶ୍ଚିମ ଦ୍ୱାର ହସ୍ତି ଅଛନ୍ତି, ପଶ୍ଚିମ ଦ୍ୱାର ହଉଛି ସେବକ ମାନେ ଆସିବା ପାଇଁ ଦ୍ୱାର ଅଛି। ଚାରି ଦ୍ୱାର ମହାପ୍ରଭୁଙ୍କର ଅଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁ ସମସ୍ତ କ୍ରମକୁ ଅତିକ୍ରମ କରିଥିବାରୁ ସେ ଗୋଟେ ବ୍ୟତିକ୍ରମର ଦେବତା, ବିଶ୍ୱର ଦେବତା। ଦେଖନ୍ତୁ, ସବୁ ମନ୍ଦିରରେ ଗୋଟିଏ ଗୋଟିଏ ପାଚେରୀ, କିନ୍ତୁ ଆଙ୍କ ମନ୍ଦିରରେ ଯୋଡ଼ିଏ ପାଚେରୀ। ଗୋଟେ ପ୍ରଥମ ପାଚେରୀର ନାଁ ହଉଛି ମେଘନାଦ ପାଚେରୀ, ଦ୍ୱିତୀୟ ବେଢା ପାଚେରୀ ଅଛି କୁର୍ମ ବେଢା, କୁର୍ମ ପାଚେରୀ ବୋଲି ମଧ୍ୟ କୁହାଯାଏ। ଭକ୍ତମାନଙ୍କ ମନରେ ନିଶ୍ଚିତ ଭାବରେ କିଛି ଦୁଃଖ ଗ୍ଲାନି ଥିଲା, ମହାପ୍ରଭୁଙ୍କ ଦର୍ଶନ କରିପାରୁନଥିଲେ, ଯାଉଥିଲେ ତ ନୀଳଚକ୍ରଙ୍କ ଦର୍ଶନ କରୁଥିଲେ ଏବଂ ପତିତ ପାବନଙ୍କ ଦର୍ଶନ କରୁଥିଲେ। କିନ୍ତୁ ଦର୍ଶନ ନ କରି ପାରୁଥିଲେ ମଧ୍ୟ ସମସ୍ତ ଅଗଣିତ ଓଡିଶାବାସୀଙ୍କୁ ଦର୍ଶନର ଫଳ ମିଳିଛି। ଯିଏ ଦୂରଦର୍ଶନ ମାଧ୍ୟମରେ ହୁଅନ୍ତୁ ବା ଶ୍ରୀମନ୍ଦିର ଯାଇ ନୀଳଚକ୍ରକୁ ଦର୍ଶନ କରନ୍ତୁ।
ବାବା,
ଉଦାହରଣ, ଆପଣଙ୍କ ପାଦକୁ ଯଦି ଗୋଟେ ପିମ୍ପୁଡି କାମୁଡି ଦଉଛି, ମୁଣ୍ଡ ଯାଇ ମଧ୍ୟ ପହଞ୍ଚି ଯାଉଛି। ତ ନୀଳଚକ୍ରକୁ ଦର୍ଶନ କରିବା ଯାହା, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ସେଇଆ।
ସମସ୍ତେ ଦର୍ଶନର ଫଳ ପାଇନାହାନ୍ତି ବୋଲି ମନରେ ଭାବନ୍ତୁ ନାହିଁ, ନିଶ୍ଚିନ୍ତ ଭାବରେ ମହାପ୍ରଭୁଙ୍କ ଦର୍ଶନ ଫଳ ପାଇଛନ୍ତି। ସିଏ ଯେ ମନ୍ଦିର ଭିତରେ ଆବଦ୍ଧ ଥିଲେ ତାହା ନୁହଁ, ଯାହାଙ୍କର ଚକ୍ଷୁ ହଉଛି, କୁହାଯାଏ ଜଗନ୍ନାଥଙ୍କର ଦିଟା ଚକ୍ଷୁ, ଗୋଟେ ଚକ୍ଷୁ ହଉଛି ଚନ୍ଦ୍ର, ଗୋଟେ ନୟନ ସୂର୍ଯ୍ୟ ନୟନ। ତ ସେ ଚନ୍ଦ୍ର ସୂର୍ଯ୍ୟ ନୟନରେ ଆମକୁ ମହାପ୍ରଭୁ ଘଣ୍ଟ ଘୋଡେଇଥିଲେ, ଯାହା ଓଡିଶାରେ କରୋନା ମହାମାରୀର ପ୍ରଭାବ ବିଶେଷ ପଡିନାହିଁ, ବିଶେଷ ମୃତ୍ୟୁବରଣ କରାଯାଇ ନାହିଁ। ନିଶ୍ଚିତ ମହାପ୍ରଭୁ ସଂଖ୍ୟ ପୁରେଇ ଚକ୍ର ଉହାଡ଼ କରିଛନ୍ତି ଏବଂ କରୋନା ମହାମାରୀ ସମୟରେ ବାରି ନୃସିଂହ ଆସିଥିଲେ, ଯିଏ ମଧ୍ୟ ଭ୍ରମଣ କରିଥିଲେ ପୁରୀର ସାତ ସାହି, ତାଙ୍କର ପ୍ରଭାବରେ ମଧ୍ୟ ନିଶ୍ଚିନ୍ତ ଓଡିଶା ଆମର ସୁରକ୍ଷିତ ଥିଲା, ଭାରତ ମଧ୍ୟ ସୁରକ୍ଷିତ ଅଛି ଅନ୍ୟାନ୍ୟ ଦେଶ ତୁଳନାରେ। ତେଣୁ ମହାପ୍ରଭୁ ଦର୍ଶନ ଦେବେ, ଏହା ସୌଭାଗ୍ୟର ବିଷୟ। କିନ୍ତୁ ପ୍ରଭୁଙ୍କ ଦର୍ଶନ ପାଇବାକୁ ଦି ଜଣ କଥା। ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ ପାଇଥିଲେ କିଏ? ନୀଳମାଧବଙ୍କର ବିଶ୍ୱାବସୁ। ବସୁ ଶବ୍ଦର ଅର୍ଥ ସଂସ୍କୃତରେ ବସୁ ଶବ୍ଦର ଅର୍ଥ ହଉଛି ଧନୀ। ତେଣୁ କିଏ ପ୍ରଭୁଙ୍କ ଦର୍ଶନ ପାଏ ନା ଯିଏ ବିଶ୍ୱାସରେ ଧନୀ। ବସୁ ଅର୍ଥ ପୃଥିବୀର ଶ୍ରେଷ୍ଠ ଧନୀ, ଯିଏ ବିଶ୍ୱାସରେ ଧନୀ। ତାପରେ ଦର୍ଶନ ବିଶ୍ୱାବସୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଳପୁର ଉତ୍କଳ ଆସିଥିଲେ, ଏବେ ତ ଗାଡି ମଟର ସୁବିଧା ବହୁତ ହେଇଯାଇଛି, ସେତେବେଳେ ସମୟ ଥିଲା ଏକ ପଦି ରାସ୍ତା, ତାମାନେ ଗୋଟାଏ ହିଡ଼ରେ ଆପଣ ଯେମିତି ଟିକେ ମାନେ ସିଧା ଯାଇପାରିବେନି, ବଙ୍କେଇ ନକେଇ ଯିବେ, ଅଙ୍ଗେଇ ଅଙ୍ଗେଇ ଯିବେ। ଏକ ପଦି ସ୍କନ୍ଦ ପୁରାଣରେ ବର୍ଣ୍ଣନା ଅଛି, ଏକ ପଦି ରାସ୍ତାରେ ବିଶ୍ୱାବସୁ ଇନ୍ଦ୍ରଦ୍ୟୁମ୍ନକୁ ଆଣିଥିଲେ। ଇନ୍ଦ୍ରଦ୍ୟୁମ୍ନର ଅର୍ଥ କଣ? ଯିଏ ଇନ୍ଦ୍ରିୟ ବାହାରକୁ ଦମନ କରିଦିଏ ସିଏ ହେଇଯାଏ ସେତେବେଳେ ଇନ୍ଦ୍ରଦ୍ୟୁମ୍ନ। ତେଣୁ ଆମେମାନେ ସମସ୍ତ ଭକ୍ତ ଆଜି ଇନ୍ଦ୍ରଦ୍ୟୁମ୍ନ ହେଇଯାଇଛନ୍ତି। କେମିତି ନା କେତେ ବାଧା 6-7 ମାସ ଧରି ସମସ୍ତେ ନିଜର ନିଜର ଇନ୍ଦ୍ରିୟକୁ ଦମନ କରି ରହିଛନ୍ତି, ଅପେକ୍ଷା କରିଛନ୍ତି କେତେବେଳେ ଆଖି ସହିତ ଚକା ଆଖିର ମିଳନ ହବ। ସମସ୍ତଙ୍କର ଦୃଢ, ସମସ୍ତେ ମଧ୍ୟ ଆଜି ବିଶ୍ୱାବସୁ ହେଇଯାଇଛନ୍ତି ଯେ କି ପ୍ରଭୁଙ୍କର ନିଶ୍ଚିନ୍ତ ଦିନେ ସିଂହ ଦ୍ୱାର ଖୋଲିବ, ନିଶ୍ଚିନ୍ତ ଆନନ୍ଦ ବଜାରରେ ସେମାନେ ମହାପ୍ରସାଦ ନିର୍ମାଲ୍ୟ ପାଇପାରିବେ ଏବଂ ପ୍ରଭୁଙ୍କର ଦର୍ଶନ କରିପାରିବେ। ସେଇ ପ୍ରଭୁଙ୍କ ଦର୍ଶନରେ ଲାଳିତ ହେଇଛନ୍ତି ଚୈତନ୍ୟ ମହାପ୍ରଭୁ, ଯାହାକୁ କୃଷ୍ଣଙ୍କର ଅବତାର ବୋଲି କୁହାଯାଏ।
କିନ୍ତୁ ବାବା ଗୋଟେ ଜିନିଷ,
ଦେଖିବେ ଗରୁଡ ସ୍ତମ୍ଭ ପଛପଟେ ବାମ ପଟେ ଯେତେବେଳେ ଦେଖିବେ କାନ୍ଥରେ ତିନିଟା ଆଙ୍ଗୁଳିର ଚିହ୍ନ, ମହାପ୍ରଭୁ ଚୈତନ୍ୟ ସବୁବେଳେ ଆସନ୍ତି ସେଇ ତିନିଟା ସେଇ କାନ୍ଥକୁ ଆହୁରି କରି ମହାପ୍ରଭୁଙ୍କ ଦର୍ଶନ କରନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଛନ୍ତି, ଦ୍ୱାଦଶ ଗୋପାଳ ସଙ୍ଗତେ ଶୋଭା ଅଚ୍ୟୁତ ଦାସ ଆଗରେ ଉଭା, ଗରୁଡ ପଛରେ ଉଭା ହୋଇଣ ଦିନ ଅଚ୍ୟୁତ କରେ ଜଣାଣ। ଅଚ୍ୟୁତାନନ୍ଦ ମଧ୍ୟ ଗରୁଡ ପଛରେ ଦର୍ଶନ କରୁଥିଲେ। କାରିଆବିକ ମଧ୍ୟ କହିଲେ ଗରୁଡ ପଛରେ ଦେଖ ଦିଶୁଛି କଳା ଶ୍ରୀମୁଖ। ଭକ୍ତମାନେ ଆଜି ସମସ୍ତେ 7-8 ମାସ ଧରି ବ୍ୟଗ୍ର ଥିଲେ, କେତେବେଳେ ଗରୁଡ ସ୍ତମ୍ଭ ପଛକୁ ଯିବାକୁ ଆମକୁ ସୌଭାଗ୍ୟ ମିଳିବ, କେତେବେଳେ ଆଖି ଚକା ଆଖି ସହିତ ମିଳନ ହବ। ଅଚ୍ୟୁତାନନ୍ଦ ମହାପୁରୁଷ ମଧ୍ୟ କହିଥିଲେ, ଆଖି ଅଟେ ବାପ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଅଟେ ଜୀବନେ ଧନ୍ୟ, ଆଖିରେ ଆଖି ରଖି ଦେଖ ତୁ ବାବୁ, ଆଖି ସେବି ଚକା ଆଖି ପାଇବୁ। କେତେବେଳେ ଇଏ ଚର୍ମ ନୟନ ଚକା ନୟନ ସହିତ ମିଳିତ ହେଇଯିବ, ଚାରି ଚକ୍ଷୁର ମିଳନ ହେଇଯିବ, କେତେବେଳେ ମହାପ୍ରଭୁଙ୍କ କୃପା ଦୃଷ୍ଟି ଆମ ଉପରେ ପଡିବ, ଯାହାକୁ ଠାକୁର ଅଭିରାମ ପରମହଂସ ଦେବ କଲମ କରିଥିଲେ, ତୁମ୍ଭ କୃପା ଦୃଷ୍ଟି ପଡ଼ିଲେ ଛୁଡ଼ିବ ମାୟା ଜାଲ, ତୁମ୍ଭ ସଙ୍ଗେ ମୁହିଁ ଖେଳିବି ଦେଇନ ହରିବୋଲ। ତେଣୁ ସେଇ ମହାପ୍ରଭୁଙ୍କର କୃପା କରୁଣା କଟାକ୍ଷ କୃପାର ଦୃଷ୍ଟି ଆମ ମାନଙ୍କ ଉପରେ ନିଶ୍ଚିନ୍ତ ପଡିଛି। ତାଙ୍କର ଦ୍ୱାର ଖୋଲିଯିବ, ଧୀରେ ଧୀରେ ବାଧା ବିପତ୍ତି ସବୁ ଅପସରିଯିବ। ଏହା ହିଁ ମହାପ୍ରଭୁଙ୍କ ପାଖରେ ଆମର ଇଏ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ସମସ୍ତ ବିଶ୍ୱ ପାଇଁ ଏତିକି ପ୍ରାର୍ଥନା, ଏତିକି ନିବେଦନ।
କିନ୍ତୁ ବାବା ଗୋଟେ କଥା ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଦୀର୍ଘ 9 ମାସ ଧରି ଖାଲି ଓଡିଶାବାସୀ ନୁହନ୍ତି, ସମଗ୍ର ଦେଶବାସୀ, ସମଗ୍ର ବିଶ୍ୱବାସୀ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଲେ। ସେ ବିଷୟରେ ମାଳିକାରେ କିଛି ବର୍ଣ୍ଣନା କରାଯାଇଥିଲା କି?
ମାଳିକାକୁ ବର୍ଣ୍ଣନା ନିର୍ଦ୍ଦିଷ୍ଟ ଭାବରେ ମାଳିକାକୁ ବୁଝିବା ଲୋକ ବହୁତ କମ ଥାନ୍ତି। ତ ମାଳିକାରେ ତ ବହୁତ କୁହାଯାଇଥିଲା ଗୋଟେ ସମୟ ଆସିବ ଯାହାକୁ କୁହାଯାଇଥିଲା ବାଟ ଯୋଉ କହିଥିଲେ ସାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି, ଦେଉଳ ଦୁଆରେ କଣ୍ଟା ବାରପତି ବୋଲିବେ ନଗଟା ମାଳି।
ଆଚ୍ଛା।
ଏଠି ଦେଉଳ କଥା କୁହାଯାଇଛି। ଆଜି ତ ସମଗ୍ର ଭାରତ ବର୍ଷରେ ପ୍ରତ୍ୟେକ ଧର୍ମାନୁଷ୍ଠାନ ବନ୍ଦ ହେଇଯାଇଥିଲା। ତେଣୁ ମାଳିକାର କଥା ନିଶ୍ଚିତ ସତ୍ୟ ହେଇଛି। କିନ୍ତୁ ସେଇ ସମୟରେ ମଧ୍ୟ ମହାପୁରୁଷ କହିଛନ୍ତି ଦେଉଳ ବନ୍ଦ ହେବାର କଥା ଯେମିତି କୁହାଯାଇଛି, ଠିକଣା ଅମରପୁର ଠାକୁର ତହିରୁ ହେବେ ବାହାର ରାମଚନ୍ଦ୍ର ହେ ଛାତି 5 ବର୍ଷ ଘର। ତ ଅମରପୁର ବୋଇଲେ ବୈକୁଣ୍ଠପୁର ଯଦି କହିବା, ଯେମିତି ମର୍ତ୍ତ୍ୟ ବୈକୁଣ୍ଠ ଜଗନ୍ନାଥଙ୍କର, ତ ମହାପ୍ରଭୁ ଦର୍ଶନ ଦେବେ, ଏହା ମଧ୍ୟ ସତ୍ୟ। ଦର୍ଶନ ଦେବେ ମହାପ୍ରଭୁ ଠିକ 5,500 କଳିଯୁଗ ବର୍ଗ ହଉଛି। କିଛି ଦିନ ମହାପ୍ରଭୁ ତାଙ୍କର ବନ୍ଦ ରହିଲେ, ଏବେ ମଧ୍ୟ ଆମକୁ ସେ ଦର୍ଶନ ଦଉଛନ୍ତି। ଆଠୁ ବଳି ସୌଭାଗ୍ୟ କଣ ହେଇପାରେ?
ଆଚ୍ଛା, ଯାହା ବାବା, ଆପଣ ଆମ ଦର୍ଶକ ବନ୍ଧୁ ମାନଙ୍କୁ ଯାହା ବି କିଛି ଆପଣଙ୍କ ମତ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣ ମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବିଚାର ତଥା ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦଙ୍କୁ। ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ। ଯଦି ଭିଡିଓଟା ଆପଣଙ୍କୁ ଭଲ ଲାଗିଲା, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।